ମୟୂରଭଞ୍ଜ ପୋଲିସକୁ ଆଉ ଏକ ବଡ଼ ସଫଳତା। ବ୍ରାଉନ ସୁଗର, ପଲସର ଗାଡ଼ି, ଦୁଇଟି ମୋବାଇଲ ସହ ଦୁଇ ବେପାରୀ ଗିରଫ। ଶୁକ୍ରବାର ଦିନ 1:50 ସମୟରେ ବାରିପଦା ଟାଉନ ଥାନାର ଏସ୍ଆଇ କ୍ରିଶାନ୍ତ ଟିକା ଓ ତାଙ୍କ ଟିମ୍ ବାରିପଦା ପାଲବଣୀ ନିକଟସ୍ଥ ଏନ୍ଏଚ୍ 18ରେ ପେଟ୍ରୋଲିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ଦୁଇ ଜଣ ବ୍ୟକ୍ତି ଏକ ପଲସର ଯୋଗେ ଆସୁଥିଲେ। ଠିକ୍ ସେହି ସମୟରେ ପାଲବଣୀ ଏନ୍ଏଚ୍ 18ରୁ ପୋଲିସ ଗାଡ଼ି ଦେଖି ହଠାତ୍ ଗାଡ଼ିଟିକୁ ବୁଲାଇ ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ପୋଲିସ ଟିମ୍ ଦୁଇ ଜଣଙ୍କୁ ମାଡ଼ି ବସିଥିଲା। ତାଙ୍କ ପାଖରୁ 30 ଗ୍ରାମ ବ୍ରାଉନ ସୁଗର, ଯାହାର ମୂଲ୍ୟ 2,50,000 ଟଙ୍କା, ଏକ ପଲସର ଗାଡ଼ି, ଦୁଇଟି ମୋବାଇଲ ଓ କିଛି ଟଙ୍କା ଜବତ କରି ଦୁଇଟି ମାମଲା ରୁଜୁ କରିଛି। କେସ୍ ନମ୍ବର 472 US 21B 25 NDPS ଆକ୍ଟରେ ମାମଲା ରୁଜୁ ହୋଇ ବାରିପଦା ଆଇଆଇସି ସୁମିତ ସୋରେନଙ୍କ ଦ୍ୱାରା ଇନଭେଷ୍ଟିଗେସନ ଚାଲିଛି।
ଆମ ବାରିପଦା ଟାଉନ ପିଏସ୍ ର କେ ଟିଗା ଏସ୍ଆଇଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେଇ ଟାଇମରେ ସେମାନେ ଦୁଇ ଜଣଙ୍କୁ ବାଲେଶ୍ୱର ସାଇଡରୁ ଆସିବାକୁ ଦେଖିଲେ ଆଉ ସେମାନେ ପୋଲିସ ଟିମକୁ ଦେଖିକରି ଫେରିବାକୁ ଚେଷ୍ଟା କଲେ। ତ ତା ସସ୍ପିସନରେ ତାଙ୍କୁ ଧରା ହେଲା ଆଉ ଯେତେବେଳେ ତାଙ୍କର ଚେକିଂ ନିଆଗଲା, ତ ସେମାନଙ୍କ ପାଖରେ ବ୍ରାଉନ ସୁଗର ପାଇଲେ। ବ୍ରାଉନ ସୁଗରକୁ ୱେଟ୍ ଆମ ପୋଲିସ ଥାନାରେ ଯେତେବେଳେ କରିକି ଦେଖିଲେ, ପୋଲିସ ମାନେ କରିକି ଦେଖିଲେ, ତ ସେଟା 30 ଗ୍ରାମର ପାଇଛନ୍ତି। ସେମାନେ କନଫେସ କରିଛନ୍ତି କି ସେମାନେ ଅଡର ବଜାର ବାଲେଶ୍ୱର ଟାଉନରୁ ସେମାନେ ଆଣିଥିଲେ, ରାଇରଙ୍ଗପୁର ଟାଉନକୁ ନେଇ ଯାଇଥିଲେ ବିକିବା ପାଇଁ। ସେମାନଙ୍କର ନାମ ଅଛି ସତନାମ ସିଂ, ଏଜ୍ 37 ଇୟର୍ସ और ସଂଗ୍ରାମ ମହନ୍ତା, 23 ଇୟର୍ସ। ଦୁଇ ଜଣ ଇଚିନ୍ଦା ଗାଁ ପିଏସ୍, ରାଇରଙ୍ଗପୁର ଟାଉନ ପିଏସ୍ କୁ ବିଲଙ୍ଗ କରୁଛନ୍ତି। ସେମାନଙ୍କର ପାଖକୁ 30 ଗ୍ରାମ୍ସ ବ୍ରାଉନ ସୁଗାର, ଯାହା ଭ୍ୟାଲୁଏସନ 2.5 ଲକ୍ଷ ଅଛି, और ଗୋଟେ ବଜାଜ ପଲସର 150 MC और ଦୁଇ ମୋବାଇଲ ଫୋନ और କିଛି କ୍ୟାଶ ପାଇଛି। ତା ହିସାବରେ case number 472 dated 16/8/2024 under section 21B 25 NDPS Act ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବାରିପଦା ଟାଉନରେ, ଯାହା ଆଇଓ ହିସାବରେ ବାରିପଦା ଆଇଆଇସି ଇନ୍ସପେକ୍ଟର ସୁମିତ କୁମାର ସୋରେନ ନେଇଛନ୍ତି।
ମ୍ୟାମ୍, ଗାଡ଼ି ନମ୍ବର?
ଆପଣଙ୍କୁ ଆମେ ପ୍ରେସ୍
ମୟୂରଭଞ୍ଜ ବାରିପଦାର ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।